ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଆଶା କରୁଛି ସମସ୍ତେ ଭଲରେ ଥିବେ, କଣ୍ଟିନ୍ୟୁଅସଲି ନିଜର ପ୍ରିପାରେସନକୁ ଆଗକୁ ବଢ଼େଇ ଚାଲିଥିବେ। ତ ପ୍ରିଭିୟସ୍ କ୍ଲାସ୍ରେ ମୁଁ ଡିସ୍କସନ୍ କରିଥିଲି ଆର୍ଟିକଲ ବହୁତ ଗୁଡ଼ିଏ ରୁଲ୍ ଆପଣଙ୍କ ସାମ୍ନାରେ ଡିସ୍କସନ୍ କରିଥିଲି। ଆଶା କରୁଛି ସମସ୍ତେ ସେ ଭିଡ଼ିଓଟାକୁ ଆପଣ ଦେଖି ସାରିଥିବେ। ତ ଏ ଭିଡ଼ିଓରେ ଆମେ ଆର୍ଟିକଲ ଯାହା ବି କ୍ୱେଶ୍ଚିନ୍ ଆପଣଙ୍କର ରହିଛି, ତ ସବୁତକ ମୁଁ ଡିସ୍କସନ୍ କରିବା ପାଇଁ ଚେଷ୍ଟା କରିବି। ଆଉ ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ଆପଣ ଇଜିଲି ଆନ୍ସର ଦେଇପାରିବେ, କାରଣ ସବୁତକ ଜିରୋ ଲେବୁଲ୍, ମାନେ ବେସିକ୍ ଲେବୁଲ୍ର କ୍ୱେଶ୍ଚିନ୍ ରହିଛି। ଆପଣଙ୍କର ବେସିକ୍କୁ ବହୁତ ଷ୍ଟ୍ରଙ୍ଗ କରିବା ପାଇଁ ସବୁତକ କ୍ୱେଶ୍ଚିନ୍ ମୁଁ ପିକ୍ କରିଛି। ତ ଦୟାକରି ଭିଡ଼ିଓଟିକୁ ଫାଷ୍ଟ ଆପଣ ଦେଖିବେ। ଆଉ ଯେଉଁ କ୍ୱେଶ୍ଚିନ୍ ଆପଣ ନ ବୁଝିପାରୁଛନ୍ତି, କିଛି ୱରିଡ୍ ହେବା ଦରକାର ନାହିଁ। ଆସୁନି ତ କିଛି ପ୍ରୋବ୍ଲେମ୍ ନାହିଁ, କାରଣ ମୁଁ ତା ଆନ୍ସର କହିଦେବି। ବଟ୍ ଏକ୍ଜାମ୍ରେ ସେଠି ଆପଣ ଠିକ୍ ଆନ୍ସର କରିକି ଯିବା କଥା ଯିବେ, କାରଣ ଏକ୍ଜାମ୍ ଆପଣ ସ୍କୋର କଲେ ଆପଣଙ୍କୁ ଜବ୍ ମିଳିବ। ତ ଇଚ୍ ଆଣ୍ଡ ଏଭ୍ରି କ୍ୱେଶ୍ଚିନ୍ ମୁଁ ଆପଣଙ୍କୁ 5 ସେକେଣ୍ଡ ଦେବି। ତ ଦୟାକରି ନିଜେ ଥରେ ଟ୍ରାଏ କରିବେ। ଭୁଲ ହେଲା କିଛି ପ୍ରୋବ୍ଲେମ୍ ନାହିଁ, ଘରେ ଆପଣଙ୍କ ସାମ୍ନାରେ କିଏ ବସିଛି କି ସେଠି ଦେଖୁଛି କି? ବଟ୍ ଏକ୍ଜାମ୍ରେ ଭୁଲ କରିବା ଦରକାର ହିଁ ନାହିଁ। ଓକେ, ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଆପଣ ଥରେ ବନେଇବା ପାଇଁ ଚେଷ୍ଟା କରନ୍ତୁ। କ୍ୱେଶ୍ଚିନ୍ କ'ଣ ଦେଇଛି? ଓକେ, ବନିଗଲା, ବହୁତ ହି ବଢ଼ିଆ କଥା। Okay, dash boy is calling you outside the building. ତା ମାନେ ଘର ବାହାରେ କିଏ ଆପଣଙ୍କୁ ଡାକୁଛି। ଠିକ୍ ଅଛି। ତ ମ୍ୟାକ୍ସିମମ୍ ପିଲା ଏଠି କ'ଣ ଦ ଲଗେଇକି ଯାଉଛନ୍ତି, ଯୋଉଟାକି ଆପଣଙ୍କର ଭୁଲ। ଆନ୍ ତ କେବେ ବି ହବ ନାହିଁ, ଏ ହିଁ ହବ। ଏ ଆନ୍ସର କ'ଣ ପାଇଁ ହେଲା ଦେଖନ୍ତୁ। ଫାର୍ଷ୍ଟ କଥା କହୁଛି, a boy is calling you outside the building. ତା ମାନେ ଘର ବାହାରେ କିଏ ଡାକୁଛି? ତ ଯିଏ ଡାକୁଛି ଆପଣ ତାକୁ ଜାଣିଛନ୍ତି କି? ଜାଣିନାହାନ୍ତି। ଜାଣିନାହାନ୍ତି ଯାହାକୁ, ସେଠି ଆପଣ ଇନଡେଫିନେଟ୍ ଆର୍ଟିକଲ ଲଗେଇବେ। ଇନଡେଫିନେଟ୍ ଆର୍ଟିକଲ ହେଉଛି ଏ ଆଉ ଆନ୍। ଓକେ, ଯଦି ତାଙ୍କୁ ଜାଣିଥାନ୍ତେ ତାହେଲେ ଡେଫିନେଟ୍ ଆର୍ଟିକଲ ଲାଗିଥାନ୍ତା, ଡେଫିନେଟ୍ ଆର୍ଟିକଲରେ ଦ ଲଗେଇଥାନ୍ତେ। ଘର ବାହାରେ ଆପଣଙ୍କୁ କିଏ ଡାକୁଛନ୍ତି, ତ ଆପଣ ଜାଣିନାହାନ୍ତି, ତା ବିଷୟରେ ଆପଣ ଇନଡେଫିନେଟ୍ ଆର୍ଟିକଲ ଆପଣ ଇଜିଲି ମାରିକି ଯାଇପାରିବେ। ମାନେ ଆପଣ ଅପସନ୍ ଏ ହେଲା ଆନ୍ସର। ସେକେଣ୍ଡ କ୍ୱେଶ୍ଚିନ୍ କହିଛି, ବନେଇବା ପାଇଁ ଥରେ ଚେଷ୍ଟା କରନ୍ତୁ। ଓକେ, ଠିକ୍ ଅଛି, ବହୁତ ପିଲା ପର ବି ଖୋଜୁଥିବେ। ଓକେ, ସେକେଣ୍ଡ କ୍ୱେଶ୍ଚିନ୍ କହୁଛି, the banana is ₹10 per dozen ନୁହଁ, ପର ଏଠି ଲାଗିବ ନାହିଁ। ପର ଓନ୍ଲି ସ୍ପୋକନ୍ ଇଂଲିଶରେ ଲାଗେ। ପର ଏଠି ଆପଣଙ୍କର ଆର୍ଟିକଲ ଏ ଲାଗିବ, ଏ ଡଜନ। କାରଣ ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି କୋଉଠି ଆପଣଙ୍କର ୟୁ, କୋଉଠି a kg, sorry, a kg ହେଇଗଲା, ଏ ଲିଟର ହେଇଗଲା, ଏମିତି ଲାଗେ ଆପଣଙ୍କର ଇଂଲିଶ ଗ୍ରାମାରରେ। ଆଶା କରୁଛି ସମସ୍ତେ ସେକେଣ୍ଡ କ୍ୱେଶ୍ଚିନ୍ ବୁଝିଲେ। ଥାର୍ଡ କ୍ୱେଶ୍ଚିନ୍ ଆପଣ ବନେଇବା ପାଇଁ ଚେଷ୍ଟା କରନ୍ତୁ। Okay, Ram is dash singer and I am a dancer. ତ ଏଠି ପ୍ରଫେସନ ଉପରେ ଡିପେଣ୍ଡ କରୁଛି। ଡ୍ୟାନ୍ସର ହେଉଛି ଗୋଟେ ପ୍ରଫେସନ, ପ୍ରଫେସନ ପୂର୍ବରୁ ଆର୍ଟିକଲ ଏ ଲାଗିଛି। ସେମିତି ଇଏ ସିଙ୍ଗର ଗୋଟେ ପ୍ରଫେସନ, ପ୍ରଫେସନ ପୂର୍ବରୁ ଆର୍ଟିକଲ ବି ଏ ଲାଗିବ। ଦ ଲାଗିବ ନାହିଁ, ଆନ୍ ବି ଲାଗିବ ନାହିଁ, ଏ ଲଗେଇକି ଆପଣ ଇଜିଲି ଏଠି ଯାଇପାରିବେ। ତ କ'ଣ କହିଲି? ପ୍ରଫେସନ ପୂର୍ବରୁ ଆପଣ ଆର୍ଟିକଲ ଏ ଲଗେଇକି ଯାଇପାରିବେ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଆପଣ ବନେଇବା ପାଇଁ ଚେଷ୍ଟା କରନ୍ତୁ। ବନିଗଲା, ଅତି ବଢ଼ିଆ କଥା। He made an attempt to do dash work. Okay, ତ ମ୍ୟାକ୍ସିମମ୍ ଏଠି ଏ ୱାର୍କ ଲଗେଇକି ଯାଉଛନ୍ତି, ଯୋଉଟା କି ଭୁଲ। ଏ ଏଠି ଲାଗିବ ନାହିଁ। ଓକେ, ଏଠି ଦ ଲାଗିବ। କ'ଣ ପାଇଁ ଦ ଲାଗିବ ଦେଖନ୍ତୁ। ଫାର୍ଷ୍ଟ କଥା ହେଉଛି, ହି ମେଡ୍ ଆନ୍ ଆଟେମ୍ପ୍ଟ, ସେ ଯୋଉ ଆଟେମ୍ପ୍ଟ ନେଲା to do the work. The work କ'ଣ ପାଇଁ କହିଲେ? କାରଣ ସେ ଯୋଉ ଜିନିଷଟା କରିବା ପାଇଁ ଯାଉଛି, ସେ ବିଷୟରେ ସେ ଜାଣିଛି। ତ ଡେଫିନେଟ୍ ଆର୍ଟିକଲ ଆପଣ ଦ ଲଗେଇକି ଯାଇପାରିବେ। ଆଶା କରୁଛି ବୁଝିଗଲେ। ଇଜି କ୍ୱେଶ୍ଚିନ୍ ଥିଲା ନା? ଲାଷ୍ଟ କ୍ୱେଶ୍ଚିନ୍ ଥରେ ବନେଇ ଦିଅନ୍ତୁ। ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କ ସାମ୍ନାରେ ଅଛି, ଥରେ ପଢ଼ିବା ପାଇଁ ଚେଷ୍ଟା କରନ୍ତୁ। ବନିଗଲା, ବହୁତ ହି ବଢ଼ିଆ କଥା। ଡ୍ୟାସ୍ ଏ, ମ୍ୟାକ୍ସିମମ୍ ଏ ଲଗେଇକି ଯାଇଛନ୍ତି, ଯୋଉଟା କି ଟୋଟାଲ ଭୁଲ। ଏ ଏଠି ଲାଗିବ ନାହିଁ। କ'ଣ ପାଇଁ ଲାଗିବ ନାହିଁ, ମୁଁ ସେ ବିଷୟରେ କହୁଛି। Dash pen is running very well. ତ ଯୋଉ ପେନ୍ଟା ଚାଲୁଛି, ମାନେ ଆପଣଙ୍କର 10ଟା ପେନ୍ ଅଛି, ଆପଣ ଜାଣିନାହାନ୍ତି କି କୋଉ ପେନ୍ଟା ବହୁତ ଭଲସେ ଚାଲୁଛି? ଜାଣିଛନ୍ତି ନା? ତ ଡେଫିନେଟ୍ ଆର୍ଟିକଲ, ତାମାନେ ଏଠି ଦ ଲଗେଇକି ଆପଣ ଯାଇପାରିବେ। ତ ଏଠି ଦ କ'ଣ ପାଇଁ ଲଗେଇଲି? କାରଣ ଏଠି ମୁଁ ଜାଣିଛି କୋଉ ପେନ୍ଟା ମୋର ଭଲସେ ଚାଲିଛି। Okay, the pen is running very well, definite article ଏଠି ଲଗେଇ ପାରିବେ। ଆଶା କରୁଛି ଏତିକି ପାଞ୍ଚଟା କ୍ୱେଶ୍ଚିନ୍ ବୁଝିଲେ। ବହୁତ କମ୍ ଟାଇମ୍ ନେବି, ବଟ୍ ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ଆପଣଙ୍କ ସାମ୍ନାରେ ସଲ୍ଭ କରିଦେବି। ମୁଁ ନିୟରଲି 55 କ୍ୱେଶ୍ଚିନ୍ ରଖିଛି, ବଟ୍ ଆପଣଙ୍କୁ 35 ଡିସ୍କସନ୍ କରିଦେବି, ବାକି 20 ଖଣ୍ଡେ କ୍ୱେଶ୍ଚିନ୍ ଆପଣଙ୍କୁ ଟାସ୍କ ଦେଇଦେବି, ଆପଣ ଘରେ ବସି ନିଜେ ପ୍ରାକ୍ଟିସ୍ ବି କରିପାରିବେ। 6 ନମ୍ବର ଅଛି କ୍ୱେଶ୍ଚିନ୍, ଆପଣ ନିଜେ ବନେଇବା ପାଇଁ ଥରେ ଚେଷ୍ଟା କରନ୍ତୁ। ଓକେ, ମ୍ୟାକ୍ସିମମ୍ ପିଲା ତ ଆନ୍ ଲଗେଇକି ପଳେଇଛନ୍ତି, ଯୋଉଟାକି ଆପଣଙ୍କର ଟୋଟାଲି ଭୁଲ। ଆନ୍ ଆଉ କେବେ ବି ଲଗେଇବେ ନାହିଁ। କ'ଣ ପାଇଁ ଲଗେଇବେ ନାହିଁ? କାରଣ ପ୍ରିଭିୟସ୍ କ୍ଲାସ୍ରେ ମୁଁ କହିଥିଲି ୟୁରୋପିଆନ ପ୍ରୋନାଉନ୍ସିଏସନ୍ କ'ଣ? A E I O U ଦେଖିକି ଲଗେଇବେ ନାହିଁ। ଇଏ ପ୍ରୋନାଉନ୍ସିଏସନ୍ ଉପରେ ଡିପେଣ୍ଡ କରୁଛି। ଆପଣଙ୍କର ଆର୍ଟିକଲ ଏ କି ଆନ୍ ଆସିବ, ପ୍ରୋନାଉନ୍ସିଏସନ୍ ଉପରେ ଡିପେଣ୍ଡ କରୁଛି। ୟୁରୋପିଆନ ଆପଣ ଲିପ୍ସ ଆଉ ଟଙ୍ଗ ଦୁଇଟାକ ୟୁଜ୍ ହେଉଛି ଷ୍ଟାର୍ଟିଂ ୱାର୍ଡ ପ୍ରୋନାଉନ୍ସିଏସନ୍ କଲାବେଳେ। ୟୁ କହୁଛି ନା, ୟୁରେ ମୁଁ ଲିପ୍ସ ଆଉ ଟଙ୍ଗ ୟୁଜ୍ କରିଦେଲି, ତ ଏଠି ଆମେ ଏ ଲଗେଇକି ଯିବା। ପ୍ରିଭିୟସ୍ କ୍ଲାସ୍ରେ ମୁଁ କହିଥିଲି କୋଉଠି ଲିପ୍ସ ଆଉ ଟଙ୍ଗ ୟୁଜ୍ ହେଲେ କେମିତି ଆପଣ ଜାଣିପାରିବେ କୋଉଠି ଏ ଆଉ ଆନ୍ ଲାଗିବ। ତ ଦୟାକରି ଦେଖିବାଟା ସେଟା ବି ଇମ୍ପୋର୍ଟାଣ୍ଟ। 7 ନମ୍ବର କ୍ୱେଶ୍ଚିନ୍ ଅଛି, ବନେଇବା ପାଇଁ ଚେଷ୍ଟା କରନ୍ତୁ। ମ୍ୟାକ୍ସିମମ୍ ପିଲା ଏଠି ଠିକ୍ ଆନ୍ସର ଦେଇକି ହିଁ ଯାଉଛନ୍ତି, ମୁଁ ଜାଣିଛି। କ'ଣ ପାଇଁ ଦେଉଛନ୍ତି? କାରଣ ସେମାନେ ଆଗରୁ ପଢିଛନ୍ତି କୌଣସି ଡେଜର୍ଟ, ଥର୍ ଡେଜର୍ଟ ହେଲା, ସାହାରା ଡେଜର୍ଟ ହେଲା, ତ ଡେଜର୍ଟ ପୂର୍ବରୁ ସେମାନେ କ'ଣ ଲଗେଇକି ଯିବେ? ଆର୍ଟିକଲ ଦ ଲଗେଇକି। ଏଇଟା ପଢ଼ାଯାଇଛି, ତ ଏଇଟା ସମସ୍ତେ ଲଗେଇକି ଯାଇଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ, ତାମାନେ ଠିକ୍ ଅଛି। 8 ନମ୍ବର ବି ବନେଇବା ପାଇଁ ଚେଷ୍ଟା କରନ୍ତୁ। ବନିଗଲା। 8 ନମ୍ବର ବି ତ ସମସ୍ତଙ୍କୁ ଜଣା ଅଛି, କାରଣ ଏଠି କୌଣସି ରିଭର ପୂର୍ବରୁ ଆମେ ଆର୍ଟିକଲ ଦ ଲଗାଉ। ଓକେ, ଦ ଇଣ୍ଡସ୍ ରିଭର ହେଇଗଲା, ଦ ମହାନଦୀ ହେଇଗଲା, ଦ ଗଙ୍ଗା ହେଇଗଲା, ଏସବୁ ଲାଗେ। ଓକେ, ତ ଦ ଏଠି ଆମେ ଇଜି ଲଗେଇକି ଯିବା, କାରଣ ଏଇଟା ଡେଫିନେଟ୍। ଓକେ, ଲଙ୍ଗେଷ୍ଟ। ଓକେ, ଦେଖିପାରୁଥିବେ ଲଙ୍ଗେଷ୍ଟ, ଏ ଲଙ୍ଗେଷ୍ଟ ପୂର୍ବରୁ ଦ କ'ଣ ପାଇଁ ଲାଗିଲା, ତ ସେଇ ବିଷୟରେ ମୁଁ କହୁଛି। ଦେଖିପାରୁଥିବେ ଲାର୍ଜେଷ୍ଟ ହେଇଗଲା, ଲାର୍ଜେଷ୍ଟ ପୂର୍ବରୁ ଦ କ'ଣ ପାଇଁ ଲାଗିଲା, ଆଉ ଲଙ୍ଗେଷ୍ଟ ପୂର୍ବରୁ ଦ ବି କ'ଣ ପାଇଁ ଲାଗିଲା? କାରଣ ଏସବୁ ଦୁଇଟା ୱାର୍ଡ କୋଉ ଭଳିଆ? ସୁପରଲେଟିଭ ୱାର୍ଡ। ସୁପରଲେଟିଭ ୱାର୍ଡ ପୂର୍ବରୁ ଆମେ ଆର୍ଟିକଲ ଦ ୟୁଜ୍ କରୁ। ଆଶା କରୁଛି ସମସ୍ତେ ବୁଝିଗଲେ। ଯେମିତିକି ଗୁଡ୍, ବେଟର, ବେଷ୍ଟ। ବେଷ୍ଟ ପୂର୍ବରୁ ଆମେ କ'ଣ ଲଗେଇବା? ଦ ଲଗେଇବା। Okay, most beautiful, most beautiful, ତା ପୂର୍ବରୁ ଆମେ ଦ ବି ଲଗାଉ। ତାମାନେ କୌଣସି ସୁପରଲେଟିଭ ୱାର୍ଡ ପୂର୍ବରୁ ଆମେ ଆର୍ଟିକଲ ଦ ବି ଲଗାଉ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ସାମ୍ନାରେ ବନେଇବା ପାଇଁ ଚେଷ୍ଟା କରନ୍ତୁ। 9 ନମ୍ବର କ୍ୱେଶ୍ଚିନ୍ ଆପଣଙ୍କ ସାମ୍ନାରେ ରହିଛି। ଓକେ, ବନିଗଲା, ବହୁତ ହି ବଢ଼ିଆ କଥା। ସମସ୍ତେ ଜାଣିଥିଲେ ଦ ଏଠି ଲାଗିବ, କାରଣ ହିମାଲୟସ ପୂର୍ବରୁ ଦ ହିଁ ଲାଗେ। ହେଲା, ତ ଏଇଟା କିଛି ବଡ଼ ବଡ଼ କଥା ନୁହଁ, ଏଇଟା ସମସ୍ତେ ଜାଣିଛନ୍ତି। 10 ନମ୍ବର କ୍ୱେଶ୍ଚିନ୍ ଥରେ ବନେଇବା ପାଇଁ ଚେଷ୍ଟା କରନ୍ତୁ। ମ୍ୟାକ୍ସିମମ୍ ପିଲା ଏଠି ଭୁଲ କରୁଛନ୍ତି, ମୁଁ ଜାଣିଛି। ମ୍ୟାକ୍ସିମମ୍ ପିଲା ଏଠି ଦ ଲଗେଇ ଯାଉଛନ୍ତି, ଟୋଟାଲ ଭୁଲ। Okay, Delhi is a largest city, ନା କି Delhi is a, sorry, is the largest city। A ଏଠି ଲାଗିବ। ଓକେ, କାରଣ ଦିଲ୍ଲୀ ହେଉଛି ଗୋଟିଏ ସିଟି। ଦେଖିପାରୁଥିବେ ଲେଖା ହେଇଛି a LARGEST, largest city। Okay, ତ ଦେଖନ୍ତୁ, ସିଟି ଏଠି ଆସିଗଲା, ନାଉନ୍ ଆସିଗଲା। ନାଉନ୍ ପୂର୍ବରୁ ଆଡଜେକ୍ଟିଭ ବସିଛି, ଆଡଜେକ୍ଟିଭ ପୂର୍ବରୁ ଆମେ ଆର୍ଟିକଲ ବସେଇ ପାରିବା। ମୁଁ ଆପଣଙ୍କ ପ୍ରିଭିୟସ୍ ଭିଡ଼ିଓରେ ବି କହିଥିଲି, ନାଉନ୍ ଅଛି, ନାଉନ୍ ପୂର୍ବରୁ ଯଦି ଆପଣଙ୍କର ଆଡଜେକ୍ଟିଭ ଆସିବ, ଆଡଜେକ୍ଟିଭ ପୂର୍ବରୁ ନାଉନ୍ ପାଇଁ ଆମେ ଆର୍ଟିକଲଟେ ବସେଇ ପାରିବା। ଆଶା କରୁଛି ସମସ୍ତେ ଏଇଟା ବୁଝିଗଲେ। Okay, Delhi is a largest city, the ବସେଇବେ ନାହିଁ। ଓକେ, ନେକ୍ସଟ କହିଛି। ଓକେ, 11 ନମ୍ବର କ୍ୱେଶ୍ଚିନ୍ ଆନ୍ସର ଆପଣ ନିଜେ ବନେଇବା ପାଇଁ ଚେଷ୍ଟା କରନ୍ତୁ। ସମସ୍ତଙ୍କ ଆନ୍ସର ତ ଠିକ୍ ହେଇଗଲା, ବହୁତ ବଢ଼ିଆ କଥା, ଆନ୍ ଲଗେଇକି ଯାଇଛନ୍ତି। ଓକେ, ତ bike travelled 100 kilometers a hour ନୁହଁ, ଏଠି ଆନ୍ ଆୱାର ବସେ, କାରଣ ଆୱାରର ପ୍ରୋନାଉନ୍ସିଏସନ୍ ଆଟା ଆପଣ ପାଟି ଖୋଲିକି କହିପାରୁଛନ୍ତି। ଯଦି କୌଣସି ୱାର୍ଡ ଆପଣ ପାଟି ଖୋଲିକି କହିପାରିବେ, ତା ପୂର୍ବରୁ ଆପଣ ସରି, ଆର୍ଟିକଲ ଆନ୍ ବସେଇଦେବେ। ପ୍ରିଭିୟସ୍ କ୍ଲାସରେ ଭଲସେ ମୁଁ ଡିସ୍କସନ୍ କରିଥିଲି, ଓକେ, ଦେଖି ଦେଇପାରିଥିବେ। ଓକେ, ନେକ୍ସଟ 12 ନମ୍ବର କ୍ୱେଶ୍ଚିନ୍ ଆପଣ ନିଜେ ଥରେ ବନେଇବା ପାଇଁ ଚେଷ୍ଟା କରନ୍ତୁ। ମ୍ୟାକ୍ସିମମ୍ ପିଲା ଏଠି ଆର୍ଟିକଲ ଲଗେଇବା ପାଇଁ ଚେଷ୍ଟା କରୁଛନ୍ତି। ଏମିତି କିଛି ଅଛି କି ଆର୍ଟିକଲ ଲଗେଇବାଟା ବାଧ୍ୟ? ବାଧ୍ୟ କିଛି ନଥାଏ। ଆର୍ଟିକଲ ଯୋଉଠି ଦରକାର ହବ ସେଠି ଲାଗିବ, ଯୋଉଠି ଦରକାର ହବନି ସେଠି ଲାଗିପାରିବ ନାହିଁ। Do you live in dash Hyderabad? କୌଣସି ସିଟି ଆଗରେ ଆମେ ଲଗେଇ ପାରିବା ନାହିଁ, କୌଣସି ବି ଆର୍ଟିକଲ ଆସିବ ନାହିଁ। କୌଣସି ସିଟି ପୂର୍ବରୁ ଆମେ କୌଣସି ଆର୍ଟିକଲ ବସେଇବା ନାହିଁ। ଦ ଭୁବନେଶ୍ୱର ନୁହଁ, ଖାଲି ଭୁବନେଶ୍ୱର ଲାଗେ। ଓକେ, ସେମିତି ହାଇଦ୍ରାବାଦ ପୂର୍ବରୁ ଆମେ କୌଣସି ଆର୍ଟିକଲ ଲଗେଇବା ଦରକାର ନାହିଁ। ନୋ ଆର୍ଟିକଲ ଏଠି ବସେଇକି ଯାଇପାରିବେ। 13 ନମ୍ବର କ୍ୱେଶ୍ଚିନ୍ ଅଛି, ଆପଣ ନିଜେ ବନେଇବା ପାଇଁ ଥରେ ଚେଷ୍ଟା କରନ୍ତୁ। ଓକେ, ତ ମ୍ୟାକ୍ସିମମ୍ ପିଲା ଏଠି ବି ଦ ଲଗେଇବା ପାଇଁ ଚେଷ୍ଟା କରୁଛନ୍ତି, ଯୋଉଟା କି ଟୋଟାଲ ଭୁଲ। ଦ ଲାଗିବନି, ଆନ୍ ବି ଲାଗିବନି, ଏ ବି ଲାଗିବନି। What do you have for lunch? Direct lunch ଆସେ, ନୋ ଆର୍ଟିକଲ ଦ୍ୱାରା ଏଠି ଆପଣଙ୍କର ଆନ୍ସର ଠିକ୍ ରହିବ। ଆର୍ଟିକଲ ଏଠି ବସିବା କୌଣସି ଦରକାର ନାହିଁ। ସେମିତି 14 ନମ୍ବର କ୍ୱେଶ୍ଚିନ୍ ଅଛି, ବନେଇବା ପାଇଁ ଥରେ ଚେଷ୍ଟା କରନ୍ତୁ। Where is dash box I lent you last month? ସେ କହୁଛି ଲାଷ୍ଟ ମାସରେ କିଛି ଗୋଟେ ବକ୍ସ ଲେଣ୍ଡ ମାନେ ଧାର ଦେଇଥିଲା। ତ ସେ କହୁଛି, "Where is the box?" ତ ବକ୍ସଟା କୋଉଠି ଅଛି? ସେ ଯୋଉ ଦେଇଥିଲା ବକ୍ସଟା କୋଉଠି ଅଛି? ତାମାନେ ସେ ବକ୍ସ ବିଷୟରେ ଡେଫିନେଟ୍ ଅଛି, ସେ ବକ୍ସଟା ଜାଣିଛି ସେଇଟା କୋଉ ବକ୍ସ। ତ ଏଠି ଆମେ ଆର୍ଟିକଲ କ'ଣ ଲଗେଇକି ଯିବା? ଦ ଲଗେଇକି ଯିବା। ଆଶା କରୁଛି ସମସ୍ତେ ବୁଝିଗଲେ। "Where is a box" କେବେ ଲଗେଇବେ ନାହିଁ, କାରଣ ବହୁତ ପିଲା ଲଗେଇକି ଯାଇଛନ୍ତି। ଏ ବକ୍ସ ଲଗେଇବେ ନାହିଁ, ଏଠି ଦ ଲଗେଇବେ। କ'ଣ ପାଇଁ ଲଗେଇଲେ? କାରଣ ସେ ଯୋଉ ବକ୍ସଟା ଆପଣଙ୍କୁ ଦେଇକି ଯାଇଥିଲା, ସେ ବକ୍ସ ବିଷୟରେ ସେ ଜାଣିଛି, କୋଉ ଡେଫିନେଟ୍ ବକ୍ସ ସେ କଥା କହୁଛି, ନା କି ତା ଘରେ ପଡ଼ିଥିବା କୌଣସି ବକ୍ସ। ଆଶା କରୁଛି ସମସ୍ତେ ବୁଝିଗଲେ। ବର୍ତ୍ତମାନ 15 ନମ୍ବର କ୍ୱେଶ୍ଚିନ୍ ଆପଣଙ୍କ ସାମ୍ନାରେ ରହିଛି, ବନେଇବା ପାଇଁ ଥରେ ଚେଷ୍ଟା କରନ୍ତୁ। ଓକେ, ସେ କହୁଛି ହି ଲାଇକ୍ଡ, ଓକେ, ସେ ତ ପସନ୍ଦ ଆସିଲା dash black cap in the shop and bought। ତାମାନେ ଗୋଟେ ସପ୍, ଗୋଟେ ଦୋକାନ ଭିତରେ ସେ ଗଲା, ଗୋଟେ କ୍ୟାପ୍ ଗୋଟେ ତାକୁ କ'ଣ ପସନ୍ଦ ଆସିଲା, ବ୍ଲାକ୍ କ୍ୟାପ୍। ଓକେ, ତାମାନେ ସେ ସିଲେକ୍ଟ କଲା ଡେଫିନେଟ୍ ଗୋଟେ ଆପଣ କ୍ୟାପ୍କୁ ସିଲେକ୍ଟ କରୁଛି। ଡେଫିନେଟ୍ ପାଇଁ ଆମେ ଡାଇରେକ୍ଟ ଦ ଲଗେଇକି ଯିବା, ଆଉ କିଛି ଭାବିବା ଦରକାର ନାହିଁ। ସୋ ସେଣ୍ଟେନ୍ସର ସେନ୍ସ ଆକର୍ଡିଂ ଡିପେଣ୍ଡ କରେ, ନା କି ସେଣ୍ଟେନ୍ସରେ କ'ଣ ପାଇଁ ଲାଗିଲା ବାଧ୍ୟ ଆମେ ସେଇଟା କରିକି ଲଗେଇବା ନା। ସେଣ୍ଟେନ୍ସର ସେନ୍ସ ଉପରେ ଡିପେଣ୍ଡ କରେ। ଓକେ, ତାମାନେ ସେ ଗୋଟେ ଦୋକାନକୁ ଯାଇଛି, ତା ଦେହରେ ସିଲେକ୍ଟ କରିଛି, ତାମାନେ ଗୋଟେ ଡେଫିନେଟ୍ ହେଇଗଲା। ଡେଫିନେଟ୍ ଜାଗାରେ ଆମେ ଲଗେଇକି ଯାଇପାରିବା କ'ଣ? ଦ ଲଗେଇକି ଯାଇପାରିବା। ଆଶା କରୁଛି ବୁଝିଗଲେ। ଆଉ ସବୁ ତକ ଆର୍ଟିକଲର ମିନିଂ ବି କହିହବନି କ'ଣ ପାଇଁ ଲାଗିଲା, କାରଣ କିଛି ଇଂଲିଶର ରୁଲ୍ ବି ଥାଏ, ରିଡିଂ ସ୍କିଲ୍ ଉପରେ ବି ଡିପେଣ୍ଡ କରେ, ସେନ୍ସ ଉପରେ, ଇଂଲିଶର ସେଣ୍ଟେନ୍ସର ସେନ୍ସ ଉପରେ ବି ଡିପେଣ୍ଡ କରେ। ବର୍ତ୍ତମାନ 16 ନମ୍ବର କ୍ୱେଶ୍ଚିନ୍ ଆପଣ ଆନ୍ସର ନିଜେ ଦେବା ପାଇଁ ଥରେ ଚେଷ୍ଟା କରନ୍ତୁ। ଓକେ, ଫାର୍ଷ୍ଟ କଥା, ଏ ଏଠି କେବେ ବି ଲଗେଇବେ ନାହିଁ, କାରଣ ଏଠି ପ୍ଲୁରାଲ ଅଛି। ସରିଗଲା କଥା, ଏ କଟିଗଲା। ନୋ ଆର୍ଟିକଲ ଦେଖିବା, ନୋ ଆର୍ଟିକଲ କଥା ପରେ ଆମେ ଭାବିବା। ଆନ୍ ତ କେବେ ବି ଲାଗିବ ନାହିଁ। Okay, Naresh went to the zoo and saw the monkeys. The କୋ ପାଇଁ ଲାଗିଲା? କାରଣ ଏଠି କ'ଣ ସେ ଗୋଟେ ମଙ୍କି ଦେଖିଲାନି, ମଙ୍କି ମାନଙ୍କ ଗ୍ରୁପକୁ ଦେଖିଲା। ମାନେ ବହୁତ ଗୁଡ଼େ ସେଠି ମଙ୍କି ଥିଲେ, 10, 15ଟା, 20, 25ଟା କିଛି ବି ଥାଇପାରନ୍ତି। ତ ସେଥିପାଇଁ ଆମେ ଏଠି ଦ ମଙ୍କି ଲଗେଇକି ଯାଇପାରିବା। ଏ ତ କେବେ ବି ଲାଗିବ ନାହିଁ, ସମସ୍ତେ ଜାଣିଛନ୍ତି। ନୋ ଆର୍ଟିକଲ ବସିବା ଦରକାର ନାହିଁ, ଏଠି ଆର୍ଟିକଲ ଦ ମଙ୍କି ଲଗେଇକି ଆମେ ଯାଇପାରିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି 17 ନମ୍ବର କ୍ୱେଶ୍ଚିନ୍, ଥରେ ବନେଇବା ପାଇଁ ଚେଷ୍ଟା କରନ୍ତୁ। ଏଠି କେବେ ବି ଆପଣଙ୍କ ଲଗେଇବେ ନାହିଁ କ'ଣ? ଆର୍ଟିକଲ ଲଗେଇବେ ନାହିଁ। Okay, the kangaroos are most found in Australia. ତାମାନେ ଅଷ୍ଟ୍ରେଲିଆରେ କଙ୍ଗାରୁଜ ମାନେ ଆପଣ ପାଉଛନ୍ତି। ତ ଏଠି ଆପଣ ଗ୍ରୁପ ଅଫ୍ କୁ ଡିନୋଟ୍ କଲା, ଏଠି ବି ଆପଣ ଗ୍ରୁପକୁ ଡିନୋଟ୍ କଲା, ବଟ୍ ଏଠି ଆନିମଲ ଆଗରୁ ଡାଇରେକ୍ଟ କେବେ ବସି ପାରିବ ନାହିଁ ଷ୍ଟାର୍ଟିଂ ସେଣ୍ଟେନ୍ସର ଷ୍ଟାର୍ଟିଂରୁ। ଓକେ, ତ ଆଶା କରୁଛି ଏଠି କେହି ବି ଆର୍ଟିକଲ ବସେଇ ନଥିବେ, ନୋ ଆର୍ଟିକଲ ଲଗେଇକି ଯାଇପାରିବେ। ନେକ୍ସଟ ଅଛି 18 ନମ୍ବର କ୍ୱେଶ୍ଚିନ୍, ଥରେ ବନେଇବା ପାଇଁ ଚେଷ୍ଟା କରନ୍ତୁ। ବନିଗଲା, ବହୁତ ବଢିଆ କଥା। ମ୍ୟାକ୍ସିମମ୍ ପିଲା ବି ଆନ୍ସର ଠିକ୍ ଦେଇଛନ୍ତି। When Harsh come back to home, he saw dash cat at the door. The ଲଗେଇବେ ନାହିଁ ଏଠି। ଦ କୋ ପାଇଁ ଲଗେଇବେ ନାହିଁ, ସେ ବିଷୟରେ ମୁଁ କହିଦେଉଛି। ଦେଖନ୍ତୁ, କୌଣସି ଗୋଟେ କ୍ୟାଟ୍ ଆସିଥିଲା ନା କି ସେ ଡେଫିନେଟ୍ ଏଇ କ୍ୟାଟ୍ ହିଁ ମୁଁ ଚିହ୍ନିଛି, ଏଇ କ୍ୟାଟ୍ ହିଁ ଆସିଥିଲା ନା। ତାମାନେ କୌଣସି ଆପଣଙ୍କର କ୍ୟାଟ୍ ଆସିଥିଲା, ତାମାନେ ଆମେ ଇନଡେଫିନେଟ୍ ଆର୍ଟିକଲ ବସେଇକି ଯିବା। ଡେଫିନେଟ୍ ଆର୍ଟିକଲ ଏଠି ବସେଇବା କୌଣସି ଦରକାର ନାହିଁ। ତ ଏଇ କ୍ୟାଟ୍ ଆପଣ ଏଠି ଲଗେଇକି ଯାଇପାରିବେ। 19 ନମ୍ବର କ୍ୱେଶ୍ଚିନ୍ ଅଛି, ବନେଇବା ପାଇଁ ଚେଷ୍ଟା କରନ୍ତୁ। ରୁଲ୍ କହିଦେଉଛି, କୌଣସି ଆପଣଙ୍କର ମାର୍ଟ ମାନେ ଡି ମାର୍ଟ ମାନେ କୌଣସି ଆପଣଙ୍କ ସପିଂ ମଲ୍ ହେଇଯାଉ, କୌଣସି ସପିଂ ମଲ୍ ହେଇଯାଉ, ଆଗରେ ଲାଗେ ନାହିଁ, କୌଣସି ଆର୍ଟିକଲ ଲାଗିବ ନାହିଁ। ତ ଏଠି ଆର୍ଟିକଲ କେବେ ବି ଲଗେଇବେ ନାହିଁ। ଦ ତ ଭୁଲରେ ବି ଲଗେଇବେ ନାହିଁ। ଏ ତ ଲାଗିପାରିବ ନାହିଁ, ଓକେ, ଆନ୍ ବି ଲାଗିପାରିବ ନାହିଁ। ତ ଏଠି ନୋ ଆର୍ଟିକଲ ଆପଣ ଲଗେଇକି ଯିବେ, କାରଣ ଏଠି କୌଣସି ସପିଂ ମଲ୍ ଆଗରୁ ଆମେ କୌଣସି ଆର୍ଟିକଲ ୟୁଜ୍ ହିଁ କରୁନେ। ଓକେ, ତ ସରିଗଲା। ତ ଯେମିତିକି ଦ ଡିଏନ୍ ରେଗାଲିଆ ହେଇଯାଉ କି ଏ ଡିଏନ୍ ରେଗାଲିଆ ହେଇଯାଉ, ଦ ଏକ୍ସପ୍ଲାନେଟ୍, ଦ ଏ ଏକ୍ସପ୍ଲାନେଟ୍, ଏମିତି କିଛି ଲାଗେ ହିଁ ନାହିଁ। ଓକେ, ସେ କହୁଛି 20 ନମ୍ବର କ୍ୱେଶ୍ଚିନ୍ ଥରେ ବନେଇବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କ ସାମ୍ନାରେ 5 ସେକେଣ୍ଡ ମୁଁ ଟାଇମ୍ ଦେଉଛି। ତ ଆନ୍ସର ମୁଁ କହିଦେଉଛି, କୌଣସି ଫେଷ୍ଟିଭାଲ ଆଗରୁ ଆର୍ଟିକଲ ଦ ଲାଗେ ନାହିଁ। ତ ମ୍ୟାକ୍ସିମମ୍ ଦ ହିଁ ଲଗାଉଥିବେ ନା, ତ ଆର୍ଟିକଲ ଦ ଲଗେଇବେ ନାହିଁ, ଏ ଲଗେଇବେ ନାହିଁ। ଏ ତ କେବେ ବି କୌଣସି ପିଲା ବି ଲଗେଇ ନଥିବେ। ଆନ୍ ତ କେବେ ବି ନାହିଁ। ତ ଆର୍ଟିକଲ କିଛି ବି ଲାଗିବ ନାହିଁ। What are you doing for dash Dussehra? Dussehra କୌଣସି ପୂଜା ପୂର୍ବରୁ ଦ ଦିୱାଲି ଏମିତି କିଛି ନଥାଏ, ଖାଲି ଦିୱାଲି, ଦ ହୋଲି ନଥାଏ, ଖାଲି ହୋଲି ଥାଏ। ଆଶା କରୁଛି ସମସ୍ତେ ବୁଝିଗଲେ। 20ଟା କ୍ୱେଶ୍ଚିନ୍ ନିୟରଲି ତ 10ଟା ଖଣ୍ଡେ କନସେପ୍ଟ ଆପଣ ବୁଝି ସାରିବେଣି। ଆଉ ପ୍ରିଭିୟସଲି ତ ସବୁ ତ କନସେପ୍ଟ ମୁଁ ଡିସ୍କସନ୍ କରିଦେଇଥିଲି, ତାକୁ ଆକୁ ଫ୍ରେମ୍ କରିଛି। ଏଠି ଏତେ ମୁଁ ହାର୍ଡ କ୍ୱେଶ୍ଚିନ୍ ବି ରଖିନି, ସବୁ ତ ଇଜି କ୍ୱେଶ୍ଚିନ୍ ରଖିଛି, ଯାହାଫଳରେ ମ୍ୟାକ୍ସିମମ୍ ପିଲା ଆନ୍ସର ଏଠି କରିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଇଜି କ୍ୱେଶ୍ଚିନ୍ ଅଛି, ସମସ୍ତେ ଏହାର ଆନ୍ସର ବି ଦେଇପାରିବେ ମୁଁ ଜାଣିଛି। ବନିଗଲା ନା? ବହୁତ ହି ବଢିଆ କଥା। ସମସ୍ତେ ତ ଲଗେଇ ସାରିଲେଣି ଦିଟାକ ଦ। ମୁଁ କାରଣ ପ୍ରିଭିୟସଲି ମୁଁ କହିଥିଲି, ଯଦି ଦୁନିଆରେ ଗୋଟିଏ ଅଛି ତ ଏଠି ସରି, ଆର୍ଟିକଲ ଦ ହିଁ ଲାଗିବ। ଯେମିତି the sun, the moon, the sky. Okay, in preposition in ପରେ ଆପଣ ଆର୍ଟିକଲ ଦ ବସେଇବେ। ମୁଁ ପ୍ରିଭିୟସଲି କହିଥିଲି କୋଉଠି ଆର୍ଟିକଲ ଦ ବସେ, ମାନେ ଯଦି ଡିରେକ୍ସନକୁ ଶୋ କରୁଛି କେମିତି ଆପଣଙ୍କର ବସିପାରିବ ଦ, କୋଉଠି ନ ବସିପାରିବ, ସେ ବିଷୟରେ ମୁଁ ଡିସ୍କସନ୍ ବି କରିଥିଲି। ତ ଏଠି ଆପଣ ଦ ଦିଟାକ ବସେଇବେ, ତ ଅପସନ୍ ଏ ଆପଣ ଇଜିଲି ମାରିକି ଯାଇପାରିବେ। ବର୍ତ୍ତମାନ 22 ନମ୍ବର କ୍ୱେଶ୍ଚିନ୍ ଅଛି, ଆପଣଙ୍କ ସାମ୍ନାରେ ବନେଇବା ପାଇଁ ଥରେ ଚେଷ୍ଟା କରନ୍ତୁ। ତ ମ୍ୟାକ୍ସିମମ୍ ଏଠି ଦ ଲଗେଇ ଥାଇ ପାରନ୍ତି, ବଟ୍ ଆଉ କିଛି ପିଲା ଏଠି ନୋ ଆର୍ଟିକଲ ବି ଲଗେଇ ଥାଇ ପାରନ୍ତି। ଓକେ, ତ ଏଇଟା ହବନି, ବଟ୍ ଏ ଲାଗିବ। ଏ କଣ ପାଇଁ ଲାଗିବ ସେ ବିଷୟରେ ମୁଁ କହୁଛି। The doctor say it is dash hopeless case. Case ମାନେ ଆପଣଙ୍କର ନାଉନ୍ ପଳେଇ ଆସିଲା, ନାଉନ୍ ପୂର୍ବରୁ ଆପଣଙ୍କର ଆଡଜେକ୍ଟିଭ ପଳେଇ ଆସିଲା। ଆଡଜେକ୍ଟିଭ ନାଉନ୍ ପାଇଁ ଆମେ ଗୋଟେ ଆର୍ଟିକଲ ବସେଇ ପାରିବା। ତ ସେଥିପାଇଁ ମୁଁ ଏଠି ଆପଣଙ୍କର ଆର୍ଟିକଲ ଏ ବସେଇକି ଯାଇପାରିଲି। ଦ ତ କେହି ବସିବ ନାହିଁ, ଏଇଟା ସମସ୍ତେ ଜାଣିଛନ୍ତି। ତ ଆର୍ଟିକଲ ଏ ଏଠି ଆପ୍ରୋପ୍ରିଏଟ୍ ରହିବ। ଓକେ, କାରଣ ଇଏ ନାଉନ୍ ଥିଲା, ନାଉନ୍ ପୂର୍ବରୁ ଆଡଜେକ୍ଟିଭ ଅଛି, ଆଡଜେକ୍ଟିଭ ପୂର୍ବରୁ ଆର୍ଟିକଲ ବସେଇବା ଦରକାର, ସେଥିପାଇଁ ବସେଇଦେଲି। କମ୍ପଲସରି ନୁହଁ, ବଟ୍ ସେନ୍ସ ଆକର୍ଡିଂ ଏଠି ବସେଇ ପାରିବ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଆପଣ ବନେଇବା ପାଇଁ ଚେଷ୍ଟା କରନ୍ତୁ। 23 କ୍ୱେଶ୍ଚିନ୍, ଓକେ, ବନେଇବା ପାଇଁ ଥରେ ଚେଷ୍ଟା କରନ୍ତୁ। ତ ସମସ୍ତେ ଏଠି ଆନ୍ସର ଦେବା ପାଇଁ ଚେଷ୍ଟା କରୁଛନ୍ତି। They went to live in the open air ନୁହଁ, ଏଠି ଆନ୍ ଲଗେଇକି ଯିବେ। ଏ ତ କେବେ ଲାଗିପାରିବ ନାହିଁ, ନୋ ଆର୍ଟିକଲ ବସାଇବା ଦରକାର ନାହିଁ, କାରଣ ଏୟାର ଅଛି, ଏଇଟା ଆପଣଙ୍କ ନାଉନ୍ ହେଇଗଲା, ନାଉନ୍ ପୂର୍ବରୁ ଆପଣଙ୍କର ଆଡଜେକ୍ଟିଭ ଅଛି, ଆଡଜେକ୍ଟିଭ ପୂର୍ବରୁ ଆପଣ ଆର୍ଟିକଲ ବସାଇବା ପାଇଁ ଚେଷ୍ଟା କରନ୍ତୁ। ତ ଏଠି ଆପଣଙ୍କର ଆନ୍ ହିଁ ବସିବ, ଏ ତ କେବେ ବସିପାରିବ ନାହିଁ, କାରଣ ପ୍ରୋନାଉନ୍ସିଏସନ ଓ ପଟା ପାଟି ଖୋଲିକି ଓ ଆସିପାରୁଛି, ତ ଆମେ ଆନ୍ ଲଗେଇକି ଇଜିଲି ଯାଇପାରିବା। ଆଶା କରୁଛି ଏଇଟା ବି ବୁଝିଗଲେ। 24 ନମ୍ବର ବନେଇବା ପାଇଁ ଚେଷ୍ଟା କରନ୍ତୁ। Can you get dash little, sorry, dash litre of oil from? Okay, ତ ଠିକ୍ ଅଛି, ଫାର୍ଷ୍ଟ ଆପଣ ଆର୍ଟିକଲ ଲଗେଇଛନ୍ତି, ଏ ଲଗେଇଛନ୍ତି, ଠିକ୍ ଅଛି। ସେକେଣ୍ଡଟା କ'ଣ ଲଗେଇଛନ୍ତି ତା ଉପରେ ଡିପେଣ୍ଡ କରେ। ସେକେଣ୍ଡଟା ଆପଣଙ୍କର ଦ ହିଁ ଲାଗିବ। ତ କ'ଣ ପାଇଁ ଲାଗିବ ଦେଖନ୍ତୁ, can you get dash litre of oil from the nearest shop? ତା ମାନେ ସେ ଯୋଉ ସପ୍ ଅଛି, ନିୟରେଷ୍ଟ ସପ୍ କଥା କହୁଛି, ଗୋଟେ ଡେଫିନେଟ୍ ଦୋକାନ କଥା ସେ କହୁଛି, ସେଥିପାଇଁ ଆମେ ଏଠି ଦ ଲଗେଇକି ଯାଇପାରିବା। କାରଣ ସେ ଏମିତି ନାହିଁ ଯେ କୋଉ ବି ଦୋକାନ ପଳେଇବ ଆଉ ସେଠି ଆପଣଙ୍କର କ'ଣ ଅଏଲ୍ ଧରିକି ପଳେଇ ଆସିବ, ସେମିତି ତ କିଛି ନାହିଁ। କୋଉ ଡେଫିନେଟ୍ ରାଇସିଂ ଦୋକାନକୁ ଯିବ, ସେ ଧରିକି ଆସିବ, ସେ ବିଷୟରେ ସେ ଜାଣିଛି। ଡେଫିନେଟ୍ ଆର୍ଟିକଲ ଆମେ ଦ ୟୁଜ୍ କରିକି ଯାଇପାରିବା। 25 ନମ୍ବର କ୍ୱେଶ୍ଚିନ୍ ଅଛି, ଆପଣଙ୍କ ସାମ୍ନାରେ ବନେଇବା ପାଇଁ ଥରେ ଚେଷ୍ଟା କରନ୍ତୁ। ବନିଗଲା, ବହୁତ ହି ବଢିଆ କଥା। ଆମେ ବନେଇବା ପାଇଁ ଥରେ ଚେଷ୍ଟା କରିବା। ସେ ସେଟ୍ ରାଇଟ୍ ଦ ଆଲାରାମ, ଏଠି ଦ ଲଗେଇକି ଯିବେ। It is an hour fast, ତା ମାନେ ଦ ମାନେ ସେ ଯୋଉ କହୁଛି ଯେ ଆଲାରାମ ଲଗାଅ, ସେ ଡେଫିନେଟ୍ କୌଣସି ଗୋଟେ ଆଲାରାମ ଅଛି, ତାକୁ ଲଗାଅ। It is an hour fast ମାନେ ଘଣ୍ଟେ କଣ ହେଇଯାଇଛି? ଜଲ୍ଦି ହେଇଯାଇଛି। ଓକେ, ଆଶା କରୁଛି ଏତିକି ବୁଝିଗଲେ। ଏଇଟା ନର୍ମାଲ କ୍ୱେଶ୍ଚିନ୍ ଥିଲା, ଏଇଟା ମୁଁ ବେଶୀ କିଛି ବୁଝୁନି, ବଟ୍ ଯେଉଁମାନଙ୍କର ସେନ୍ସ ଆକର୍ଡିଂ ସେନ୍ସ ଠିକ୍ ଅଛି, ସେମାନେ ଲଗେଇକି ଯାଇପାରିବେ। ଫାର୍ଷ୍ଟ କ୍ୱେଶ୍ଚିନ୍ ବି ଇଜି ଅଛି, ସେଇଟା ମୁଁ ପ୍ରିଭିୟସଲି ଡିସ୍କସନ୍ କରିଥିଲି। ଦ ଲାଗିଗଲା ଏଠି, ଦ ଲାଗିଗଲା, ଏଇଟା ଡିସ୍କସନ୍ କରିବା ଦରକାର ନାହିଁ। 27 ନମ୍ବର କ୍ୱେଶ୍ଚିନ୍ ଡାଇରେକ୍ଟ ବନେଇବା ପାଇଁ ଆପଣ ଚେଷ୍ଟା କରନ୍ତୁ। ଓକେ, ମ୍ୟାକ୍ସିମମ୍ ପିଲା ଏଠି ଠିକ୍ କରୁଛନ୍ତି। କ'ଣ ଲଗେଇ ଯାଉଛନ୍ତି? ଆନ୍ ଅମ୍ବ୍ରେଲା, ଯୋଉଟାକି ଆପଣଙ୍କର କ'ଣ ରହୁଛି? ଠିକ୍ ରହୁଛି। ଆନ୍ କ'ଣ ପାଇଁ ଲାଗିଲା? ଅ ପ୍ରୋନାଉନ୍ସିଏସନ୍ ଅ ଆସିଲା, ତ ଆନ୍ ଅମ୍ବ୍ରେଲା ଲଗେଇକି ଯାଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। 28 ନମ୍ବର କ୍ୱେଶ୍ଚିନ୍ ଥରେ ବନେଇବା ପାଇଁ ବି ଚେଷ୍ଟା କରନ୍ତୁ। I have never seen such dash elephant. Okay, ଏଠି ବି ଆପଣ ଆନ୍ ଲଗେଇକି ଯାଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। କୌଣସି ଗୋଟେ ଏଇଟା କାରଣ ସେଣ୍ଟେନ୍ସ ଲାଷ୍ଟକୁ ଡିସ୍କସନ୍ କରାଯାଇଛି କୌଣସି ଆନିମଲ ବିଷୟରେ, ତ ଆମେ ଆନ୍ ଏଠି ଲଗେଇକି ଯାଇପାରିବା। I have never seen such an elephant, ମୁଁ କେବେ ଦେଖିନି ଏଇଭଳିଆ ଗୋଟେ ହାତୀ। ଓକେ, ଆଶା କରୁଛି ବୁଝିଲେ। କିଛି ଦ ଫ ଲଗେଇବା ଏଠି ଦରକାର ହିଁ ନାହିଁ। 29 ନମ୍ବର କ୍ୱେଶ୍ଚିନ୍ ଅଛି, ଥରେ ବନେଇବା ପାଇଁ ଚେଷ୍ଟା କରନ୍ତୁ। Can you draw dash map of India? ତାମାନେ ସେ ଡେଫିନେଟ୍ କଥା କହୁଛି ନା ଇନଡେଫିନେଟ୍ କଥା କହୁଛି, ଫାର୍ଷ୍ଟ ଜାଣିବା ପାଇଁ ପଡ଼ିବ। ସେ ଡେଫିନେଟ୍ କଥା କହୁଛି। ଡେଫିନେଟ୍ କଥା ମାନେ can you draw the map of India? ତାମାନେ ସେ କହୁଛି ଇଣ୍ଡିଆର ପର୍ଟିକୁଲାର ମ୍ୟାପ୍ ବନେଇବା ପାଇଁ ତମେ ଚେଷ୍ଟା କର। ଦ ଲଗେଇବେ, ଆନ୍ ଲଗେଇବା ଦରକାର ନାହିଁ, ଏ ଲଗେଇବା ଦରକାର ନାହିଁ, ନୋ ଆର୍ଟିକଲ ଏଠି ଦରକାର ନାହିଁ। ଓକେ, ଆଶା କରୁଛି ସମସ୍ତେ ବୁଝିଯାଇଥିବେ, ଇଜି କ୍ୱେଶ୍ଚିନ୍ ଥିଲା। ଓକେ, 30 ନମ୍ବର କ୍ୱେଶ୍ଚିନ୍ ଅଛି। I did not tell him about dash accident. Okay, ତାମାନେ କିଛି ଗୋଟେ ଆକ୍ସିଡେଣ୍ଟ ହେଇଛି, ତାମାନେ ସେ ବିଷୟରେ ସେ ଜାଣିଛି। ଜାଣିଛି ମାନେ ଡେଫିନେଟ୍ କଥା ଉଠିଗଲା। ଡେଫିନେଟ୍ ମାନେ ଡାଇରେକ୍ଟ ଆଖି ବନ୍ଦ କରି କ'ଣ ଲଗେଇଦେବା?
ଦ ଲଗେଇକି ପଳେଇବା। କେତେ ଇଜି କ୍ୱେଶ୍ଚିନ୍ ଥିଲା ନା? ସବୁ ପିଲା ଏଇଟା ଆନ୍ସର ଦେଇପାରିବେ। ଆଉ ମ୍ୟାକ୍ସିମମ୍ ପିଲା ଭାବୁଥିବେ, ମୁଁ କାହିଁ ପ୍ରତି କ୍ୱେଶ୍ଚିନ୍କୁ କ୍ଲିୟରଲି କାହିଁ କହିପାରୁନି। ଦେଖନ୍ତୁ, ଏଇଟା ସ୍ପୋକନ୍ ଇଂଲିଶରେ ଆପଣ ଜାଣିଥିବେ, ଇଂଲିଶ ରିଡ଼ିଂ ସ୍କିଲ୍ ଯାହାର ଭଲ ଥିବ, ସେ ସବୁ କ୍ୱେଶ୍ଚିନ୍କୁ ଆନ୍ସର ଦେଇ ଦେଇ ପଳେଇବ। ତାକୁ ସବୁ କ୍ୱେଶ୍ଚିନ୍ର ଡିଟେଲ୍ସରେ କ୍ଲାରିଫିକେସନ ଦରକାର ହିଁ ନାହିଁ। ଯୋଉଠି ଆମେ ମାନେ କ୍ଲାରିଟି ଆଣିପାରିବୁନି, ସେଠି ଜବରଦସ୍ତି ଆମେ କୋଉଠି ଆପଣଙ୍କୁ କ୍ଲାରିଫିକେସନ ଦେବୁ? ଓକେ, ଆଶା କରୁଛି ବୁଝିପାରୁଥିବେ। ନେକ୍ସଟ ଆପଣ 31 କ୍ୱେଶ୍ଚିନ୍ ଅଛି, ଥରେ ବନେଇବା ପାଇଁ ବି ଚେଷ୍ଟା କରନ୍ତୁ। ଓକେ, ଠିକ୍ ଅଛି। ଓକେ, ଏ ଗ୍ରେଟ୍, ଦ ଲଗେଇବେ ନାହିଁ ଏଠି, ଏ ଗ୍ରେଟ୍ ଲାଗିବ। Okay, a great explorer. Okay, କିଏ? Columbus was a great explorer, ତାମାନେ ସେ ଗୋଟେ ଥିଲା। ତ ଏଠି ଏ ଲଗେଇକି ଯିବେ, ଆନ୍ ଦ ଲଗେଇବା କିଛି ଦରକାର ନାହିଁ। ତ ଏଠି ମୋତେ ଦୟାକରି ପଚାରିବେ ନାହିଁ ଯେ ୟାର ଏକ୍ସପ୍ଲେନେସନ ଦିଅନ୍ତୁ, କ'ଣ ପାଇଁ ଲଗେଇଲେ ଏଇଟା ବାଧ୍ୟ। ଓକେ, ତ ଲଗେଇ ଦେଉଛି ଏକ୍ସପ୍ଲୋର। ଏଇଟା ନାଉନ୍ ଯଦି ଆପଣ ଭାବୁଥାଇ ପାରନ୍ତି, ଏଇଟା ଆପଣଙ୍କର ଆଡଜେକ୍ଟିଭ ହେଲା। ଆଡଜେକ୍ଟିଭ ପୂର୍ବରୁ ଆମେ ଆର୍ଟିକଲ ବସାଇବା ପାଇଁ ବାଧ୍ୟ, କାରଣ ନାଉନ୍କୁ ଆମେ କ'ଣ କରୁଛୁ? କ୍ୱାଲିଫାଇ, ନାଉନ୍କୁ ଡେସ୍କ୍ରାଇବ୍ କରିବା ପାଇଁ ଆମେ ଆଡଜେକ୍ଟିଭ ବସେଇଦେବା। ଏମିତି ମୁଁ ଆପଣଙ୍କୁ ବୁଝେଇ ବି ପାରିବି। ଯୋଉଠି ସେନ୍ସ ଆସିବ, ସେଠି ଆମେ ଲଗେଇବା ପାଇଁ ଚେଷ୍ଟା କରିବେ। ଯୋଉଟା ରୁଲ୍ ଅଛି, ସେଇଟା ରୁଲ୍ ଅନୁସାରେ ପଢ଼ିବା ପାଇଁ ଚେଷ୍ଟା କରିବେ। 32 ନମ୍ବର କ୍ୱେଶ୍ଚନ କହିଛି, ସି ହାଉ ବ୍ୟୁଟିଫୁଲ। ଏଠି ଆପଣଙ୍କ ରୁଲ୍ ଅଛି, କାରଣ ସବୁ ତ ଦୁନିଆ ଯୋଉଟା ୟୁନିକ୍ ଅଛି, ତା ପୂର୍ବରୁ କ'ଣ ଲାଗିବ? ଦ ଲଗେଇବେ। ତ ଦ ଲଗେଇକି ଯିବେ। ଦ ସନ୍ ହେଇଗଲା, ଦ ମୁନ୍ ହେଇଗଲା, ଦ ସ୍କାଏ ହେଇଗଲା। ତ ସେଠି ଆପଣ ଦ ତ କମ୍ପଲସରି ଲାଗିବ, ତ ଲଗେଇକି ଯିବେ। ତ 33 ନମ୍ବର କ୍ୱେଶ୍ଚନ ଅଛି, ଆପଣ ଏଥର ବନେଇବା ପାଇଁ ବି ଚେଷ୍ଟା କରନ୍ତୁ। ତ ଏ ୱାକ୍ ଲାଗିବ, ଏଇଟା ତ ସମସ୍ତେ ପଢିଛନ୍ତି, ମୁଁ ଆଉ କିଛି ଏଠି ଡେସ୍କ୍ରାଇବ୍ କରିବା ବି ଦରକାର ନାହିଁ। 34 ଡାଇରେକ୍ଟ ଲଗେଇବା ପାଇଁ ଚେଷ୍ଟା କରନ୍ତୁ, କାରଣ "Would you like to take a walk with me?" ଗୋଟେ ମାନେ ସେ କହୁଛି ମୋ ସହିତ ଗୋଟେ ୱାକ୍ ଚାଲିବା ପାଇଁ ଚାହୁଁଛନ୍ତି, ଏ ୱାକ୍ ଲଗେଇକି ଯିବେ, ଦ ଲଗେଇବା ଏଠି ଦରକାର ନାହିଁ। 34 ନମ୍ବର କ୍ୱେଶ୍ଚନ ଅଛି, ବନେଇବା ପାଇଁ ଥରେ ଚେଷ୍ଟା କରନ୍ତୁ। ତମେ ସେ କହୁଛି, "What a excellent party it is." ତମେ ସେ କହୁଛି କେତେ ବଢିଆ ସୁନ୍ଦର ପାର୍ଟି ଏଇଟା। ଓକେ, ତାମାନେ ଏ ଲଗେଇବେ, ଏଠି ଦ ଲଗେଇବା ଦରକାର ନାହିଁ। କିଛି ଏଠି ଡେଫିନେଟକୁ ଏମିତି ସେନ୍ସ କିଛି ଆଣିବା ଦରକାର ନାହିଁ। ଏଠି ପାର୍ଟି ଅଛି, ପାର୍ଟି ମାନେ ନାଉନ୍ ଅଛି। ନାଉନ୍ ପୂର୍ବରୁ ଆପଣ ଦେଖିପାରୁଥିବେ ଆଡଜେକ୍ଟିଭ ଅଛି। ଆଡଜେକ୍ଟିଭ ପୂର୍ବରୁ ଆପଣ କ'ଣ ବସେଇ ପାରିବେ? ଆର୍ଟିକିଲ ଏ କିମ୍ବା ଆନ୍ ବସିବ। ମନେ ରଖନ୍ତୁ, ନାଉନ୍ ହେଇଗଲା, ନାଉନ୍ ପୂର୍ବରୁ ଆଡଜେକ୍ଟିଭ ଅଛି, ତା ପୂର୍ବରୁ ଆର୍ଟିକିଲ ବସିବାର ଅଛି। ତ ଏଠି ଏ ଆଉ ଆନ୍ ହିଁ ମ୍ୟାକ୍ସିମମ୍ ଟାଇମ୍ ବସିପାରିବ, ଦ ଏଠି ବସେଇ ହିଁ ନାହିଁ। ସେଇ ଅନୁସାରେ ମୁଁ ଏଠି ବସେଇଲି, ଏ ବସେଇଲି, ନହେଲେ ଦ ବସେଇଥାନ୍ତି। ଓକେ, 35 ନମ୍ବର କ୍ୱେଶ୍ଚନ ଥରେ ବନେଇବା ପାଇଁ ଚେଷ୍ଟା କରନ୍ତୁ। The yoga master was an old man. Man ହେଉଛି ନାଉନ୍, ନାଉନ୍ ପୂର୍ବରୁ ଆପଣଙ୍କର ଆଡଜେକ୍ଟିଭ ଆସିଲା। ଆଡଜେକ୍ଟିଭ ପାଇଁ ପୁଣି ଆପଣଙ୍କର ଆର୍ଟିକଲ ବସିବା ପାଇଁ ଗଲି। ତ ସେଠି ମ୍ୟାକ୍ସିମମ୍ ଦ ଯୋଉମାନେ ଭାବୁଛନ୍ତି, ସେଟା ଭୁଲ, କାରଣ ମୁଁ ବହୁତ ରୁଲ୍ କହିସାରିଲିଣି। ନାଉନ୍, ନାଉନ୍ ପୂର୍ବରୁ ଆଡଜେକ୍ଟିଭ, ଆଡଜେକ୍ଟିଭ ପୂର୍ବରୁ ଯଦି ବସିବ, ଏ ଆଉ ଆନ୍ ଭିତରେ କିଛି ଗୋଟେ ବସିବ। ତ ଏଠି ଆନ୍ ବସେଇବାର ଅଛି ଆର୍ଟିକଲ। ଆଶା କରୁଛି ସମସ୍ତେ ଏତିକି ତ ଆଟଲିଷ୍ଟ ବୁଝିପାରୁଥିବେ। ଓକେ, ତ ନେକ୍ସଟ ଦେଖିବା। ଦେଖନ୍ତୁ, ନେକ୍ସଟ ଆପଣଙ୍କୁ କିଛି କ୍ୱେଶ୍ଚିନ୍ ମୁଁ ଆପଣଙ୍କୁ ଦେଇଦେଇଛି। ଦେଖିପାରୁଥିବେ ରିଭର ଅଛି, ତ ଦ ଲଗେଇଦେବେ। ଓକେ, ଏଠି ଦ ଲାଗିବ, ଏଠି ବି ଦ ଲାଗିବ। ଓକେ, ତ ଏଠି ଆନ୍ସର, ଏଠି ବି ଦ ଲାଗିବ। ତ ଏଇଟା ମୁଁ ଇଜିଲି କହିଦେଉଛି, କାରଣ ଏଠି ବି ଦ ଲାଗିବ। କ'ଣ ପାଇଁ ଲାଗିଲା? କାରଣ ଦ ପୁଅର ମାନେ ସବୁ ପୁଅର କମ୍ୟୁନିଟିକୁ ଏଠି ବୁଝିଲା। ଆପଣ ଏଗୁଡ଼ା ସବୁ ବସି ପ୍ରାକ୍ଟିସ୍ କରିପାରିବେ। ଯେତେ ପ୍ରାକ୍ଟିସ୍ କରିବେ କ୍ୱେଶ୍ଚିନ୍, ଆପଣ ସେତେ ଆନ୍ସର ବନିବା ଷ୍ଟାର୍ଟ ହେବ। ଓକେ, ତ ଏମିତି ଅଛି। ମୁଁ ଆପଣଙ୍କୁ 20ଟା କ୍ୱେଶ୍ଚିନ୍ ଏଠି ରଖିଛି, ଆପଣ ଇଜିଲି ଆସିବାକୁ ଚେକ୍ ବି କରିପାରିବେ। ଓକେ, ତ ବାସ୍ ଏତିକି ଆଜିର ଭିଡ଼ିଓରେ ବାସ୍ ଏତିକି କରିଲି। ଆଉ ବେଶୀ ଲେନ୍ଦି ବି ଭିଡ଼ିଓକୁ ନେଲି, କାରଣ ଏଇଟା ସମସ୍ତେ ଜାଣିଛନ୍ତି, ଆର୍ଟିକଲର ରୁଲ୍ ଜାଣିଛନ୍ତି, ଆର୍ଟିକଲର ୟୁଜେସ୍ ବି ଜାଣିଛନ୍ତି। ତ ବେଶୀ କିଛି କହିବା ଦରକାର ନାହିଁ। ନିଜେ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରନ୍ତୁ, ଯାହାଫଳରେ ଆପଣଙ୍କର ମାନେ ବେସ୍ଟା ବହୁତ ଷ୍ଟ୍ରଙ୍ଗ ହେଇପାରିବ। ଆଉ ଯେଉଁମାନେ ଗ୍ରୁପରେ ଜଏନ୍ କରିନାହାନ୍ତି, ଦୟାକରି ଗ୍ରୁପରେ ଜଏନ୍ କରିଦିଅନ୍ତୁ, ଯାହାଫଳରେ ମୁଁ ସେଠି ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ଦେଉଛି, ଆପଣ ସେଠି କ୍ୱେଶ୍ଚିନ୍ ସଲ୍ଭ କରନ୍ତୁ ଆଉ ମ୍ୟାକ୍ସିମମ୍ ସ୍କୋର ଏକ୍ଜାମରେ କରିକି ଯିବେ। ଆଶା କରୁଛି ଭିଡ଼ିଓରେ ସବୁ କିଛି କ୍ଲାରିଫାଇ କରିଦେଇଥିବି। ଯଦି କୌଣସି ଡାଉଟ୍ ଅଛି, ତ ମୋତେ କମେଣ୍ଟ କରନ୍ତୁ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।